ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ରତାଇ ଗ୍ରାମ ପଞ୍ଚାୟତ ଶଙ୍କରପୁର ଗ୍ରାମରେ ଏମିତି ଏକ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବାହାଘରର 14 ବର୍ଷ ପରେ ଜଣେ ମା ତାଙ୍କର 5 ଜଣ ପିଲାଙ୍କୁ ଛାଡ଼ି ହଠାତ୍ ନିଖୋଜ ହେବାକୁ ନେଇ ଏବେ ଚର୍ଚ୍ଚା ଲାଗିଛି। ସୂଚନା ଅନୁସାରେ ବାଲିଆପାଳ ଥାନା କୁମ୍ଭୀର ଗ୍ରାମର ବିଦ୍ୟାଧର ଦଳାଇଙ୍କ ଝିଅ ସସ୍ମିତାଙ୍କୁ ଶଙ୍କରପୁର ଗ୍ରାମର ଜୟନ୍ତ ମାଝୀଙ୍କ ସହିତ 14 ବର୍ଷ ତଳେ ବୈଦିକ ରୀତିନୀତିରେ ବାହାଘର ହୋଇଥିଲା। 14 ବର୍ଷ ମଧ୍ୟରେ ତାଙ୍କର 5 ଜଣ ପିଲା, 4 ଝିଅ ସହ ଜଣେ ପୁଅ ରହିଛନ୍ତି। ତେବେ ଗତ 29 ଡିସେମ୍ବର 2022ରେ ଘରେ ଥିବା କିଛି ଛେଳି ବିକ୍ରି ଟଙ୍କାକୁ ନେଇ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇଥିଲା। ତେବେ ଝଗଡ଼ା ପରଠାରୁ ସସ୍ମିତା ପିଲାମାନଙ୍କ ଉପରେ ସର୍ବଦା ରାଗିଯାଇ ଗାଳିଗୁଲଜ କରୁଥିଲେ। ତେବେ ଦୁଃଖ କଷ୍ଟ ଭିତରେ ପରିବାର ଚାଲିଥିଲା ବେଳେ ଦିନେ ଜୟନ୍ତ କାମ ସାରି ଘରକୁ ଫେରିବା ପରେ ସ୍ତ୍ରୀ ସସ୍ମିତା କୁଆଡ଼େ ପଳାଇ ଯାଇଥିବା ଜାଣିବାକୁ ପାଇଥିଲେ। ତୁରନ୍ତ ଆଖପାଖ ଗାଁ, ସାହି ପଡ଼ିଶାରେ, ବନ୍ଧୁବାନ୍ଧବ, ଶ୍ୱଶୁର ଘର ଏମିତିକି ଖୋଜାଖୋଜି କରି ଶେଷରେ ବାଲିଆପାଳ ଥାନାରେ ସ୍ତ୍ରୀ ସସ୍ମିତା ନିଖୋଜ ହୋଇଥିବା ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ କରିବାର 25 ଦିନ ପରେ ବି ସସ୍ମିତାର କୌଣସି ଖବର ମିଳିପାରି ନଥିଲା ବେଳେ ଛୋଟ ଛୋଟ ପିଲାମାନେ ମାର ଆସିବା ବାଟକୁ ଅନାଇ ବସିଛନ୍ତି। ତେବେ ଜୟନ୍ତ ଜଣେ ଦିନ ମଜୁରିଆ ହୋଇଥିବାରୁ ନିଜର କାମ ସହିତ ପିଲାମାନଙ୍କର ଦୁଃଖକୁ ସମ୍ଭାଳି ନପାରି ସ୍ତ୍ରୀକୁ ଫେରି ଆସିବାକୁ ଆକୁଳ ନିବେଦନ କରିଛନ୍ତି।
ମାଝୀ।
ଘର କୋଉଠି?
ଶଙ୍କରପୁର।
କଣ ହେଇଛି ଘଟଣା ବିଷୟରେ କହିଲେ ଟିକେ।
ମୋ ସ୍ତ୍ରୀ କୁଆଡ଼େ ପଳେଇଯାଇଛି।
କେତେ ଦିନ ହେଲାଣି ଗଲେଣି?
ଆଜିକି 22 ଦିନ ହେଇଗଲା।
କଣ କି ଝଗଡ଼ା ଝାଟି ହେଇଥିଲା ନା କେମିତି କଣ?
ସେମିତି କିଛି ନାହିଁ, ମୁଁ ଜାଣିପାରିନି। ସେ କୁଆଡ଼େ ଯାଇଛି ମୁଁ ଜାଣିନି।
ଏ ବିଷୟରେ ଥାନାରେ ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଥିଲି, ଥାନାରେ ଯାଇକି ଅଭିଯୋଗ କରିଛି। ଥାନା ବାଲା କିଛି ସେରକ ବୁଝାବୁଝି କରିନାହାନ୍ତି।
କଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋ ସ୍ତ୍ରୀଟା ଯେଇଠି ଅଛୁ ପଳେଇ ଆସନ୍ତୁ।
ମୁଁ ନଥିଲି, କାମକୁ ଚାଲିଯାଇଥିଲି, ବୋଉ ଖୋଳା ଘାଟୁଥିଲା। ତାପରେ କାମରୁ କରିକି ଖାଇବାକୁ ଛୁଆମାନେ କହିଲେ, ମା ତୋ ସାଥିରେ ମୋ ମା ଯାଇଥିଲା ରୁଇତେ ଖାଇ। ମୁଁ କହିଲି, ନା ତ ବୋହୁ ଯାଇନି ମୋ ସାଥିରେ। ସେତେ ରାତି ରାତି ଆଡ଼େ ଗଲେ ତାଙ୍କ ବାପ ଘରକୁ। ସେଇଦିନ ଆମେ ବାପ କାନ୍ଦୁଛେ ଛୁଆଙ୍କ ଜଞ୍ଜାଳ ମୁଁ ସହିପାରୁନି। ତା ସେଇଠି ଅଛି, ଆସିକି ଛୁଆଙ୍କୁ ଧର ତାଙ୍କ ସେବା ସୁତୁରା କରୁ, ମୁଁ ଆଉ ପାରୁନି, ଧୈର୍ଯ୍ୟ ଭିତରେ ରହିପାରୁନି।
କଣ ମାନେ ଗଣମାଧ୍ୟମ ମାଧ୍ୟମରେ କଣ କହିବେ ବୋହୂକୁ, କଣ ନିବେଦନ କରିବେ ବୋହୂକୁ?
ବୋହୁ ଯେମିତି ଘର କତିକି ଚାଲି ଆସୁ, ତା ଛୁଆ ପୁଆଙ୍କ ଦୟା ନଉ।
ଏଇ ଯେ ଛୁଆମାନେ ତାଙ୍କର ଯେ 5 ଜଣ ଛୁଆ ଝିଅ ପୁଅ ଅଛନ୍ତି, ତାର ଯତ୍ନ କିଏ ନେଉଛି ସବୁ?
ଏମିତି ରାତି ସାରା ଉଜୁଗୁରା କେତେ ସେ ଛୁଆଙ୍କ ଲାଗି କାନ୍ଦିବି ମୁଁ। ସେ ବୋହୁ ଚାଲି ଆସୁ, ତା ଛୁଆ ପୁଆଙ୍କ ଯତ୍ନ ସେ ନଉ।
ଲକ୍ଷ୍ମୀପ୍ରିୟା ମାଝୀ।
ବାପା ନା?
ବାପା ନା ଜୟନ୍ତ ମାଝୀ।
ମା?
ମା ନା ସସ୍ମିତା ମାଝୀ।
କୋଉ ଶ୍ରେଣୀରେ ପାଠ ପଢୁଛ?
ଷଷ୍ଠ ଶ୍ରେଣୀ।
ଏ ଯେ ମା ଯେ ତମ ମା ଯେ 20-22 ଦିନ ହେଲା ଯେ ଘରୁ ପଳେଇଲେନି, ସେ ବାବଦରେ କଣ କହିବ?
ମା।
ତମ ମାକୁ କେତେ ମିସ୍ କରୁଛ?
ବହୁତ।
ମାକୁ ଯଦି ମା ଦେଖୁଥାନ୍ତି କି ଦେଖିବେ ଇଏରେ, କଣ କହିବ ମାକୁ, କଣ ନିବେଦନ କରିବ?
ମା ଚାଲିଏ ଯାଇକି ଅଛୁ, ଯାହାଦ୍ୱାରା ତୁମ ବାପାକୁ ଫୋନ କରିକି ଜଲ୍ଦି ଆସ ଘରେ।
ମା ନଥିବା ବେଳକୁ ତମ ପିଲାମାନେ ଛୁଆମାନେ କେମିତି ଅସୁବିଧା ସବୁ ଭୋଗ କରୁଛ କୁହ?
ପାଠ ପଢ଼ିତେ ଯାଇପାରୁନି ମୋ ଭାଇ ଯୋଗୁଁ।
ପାଠ ପଢି ଯାଇପାରୁନ।
ଘର କେ ଗାଁ?
ଶଙ୍କରପୁର।
ଆଜି କଣ ହେଇଛି ୟାଙ୍କ ପରିବାର ବିଷୟରେ କଣ ଜାଣିଛନ୍ତି କି?
ୟାଙ୍କ ପରିବାର ବିଷୟରେ, ୟାଙ୍କ ସ୍ତ୍ରୀ କି ଜୟନ୍ତ ମାଝୀ ଭଲ ପାଆନ୍ତି। ସେ ପାଟିତୁଣ୍ଡ କିଛି ନାହିଁ, ସେ ଘରୁ ପଳେଇ ଯାଇଛନ୍ତି। ତାଙ୍କ ଛୁଆ ହେଉଛି 5 ଜଣ, 4 ଜଣ ଝିଅ, ଜଣେ ପୁଅ। ତାଙ୍କର ସ୍ୱାମୀ ସ୍ତ୍ରୀ ମଧ୍ୟରେ କେହି ଦିନ ଝଗଡ଼ା ଝାଟି ହୁଏନି। ସେମାନେ ଭଲ ଲୋକ, ଭଲ ପରିବେଶ, ଭଲ ପରିବାର। ସିଏ କାହା ବୁଦ୍ଧିରେ ପଡ଼ିକି ଯାଉ ବା ଯାହା କରୁ, କିନ୍ତୁ ତା ସିଏ ଯେଠି ଥାଉନ୍ତୁ ନା କାହିଁକି, ସେ ଆସିକି ଘର ପାଖରେ ପହଞ୍ଚନ୍ତୁ। କାହିଁକିନା ଛୁଆ କାନ୍ଦୁଛନ୍ତି, ଛୁଆ ବଡ଼େ ଆକୁଳ ହେଉଛି, ଛୁଆ ବଡ଼େ କାନ୍ଦୁଛନ୍ତି।
ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।